ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛନ୍ତି ହଂସପାଳ ଛକରେ। ଏଠାରେ ରହିବା କାରଣ ହେଉଛି ଆଜି ଯେଉଁ କୃଷକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିଲେ, କାହିଁକି ନା କେନ୍ଦ୍ର ଯେଉଁ ଆଣିଥିଲା କୃଷି ବିଲ୍, ତାର ଉଚ୍ଛେଦ ପାଇଁ, ତାର ପ୍ରତ୍ୟାହାର ପାଇଁ କୃଷକ ସଂଗଠନ ଡାକରା ଦେଇଥିଲେ ଏବଂ ଭାରତ ବନ୍ଦ ଯେଉଁ ଡାକରା ଦେଇଥିଲେ ତାକୁ ବିଭିନ୍ନ ସଂଗଠନମାନେ ମଧ୍ୟ ସମର୍ଥନ ଜଣାଇଥିଲେ। ତା ସହିତ ଗୋଟିଏ କଥା ରହିଛି ଯେ ଆମେ ଯେଉଁ ହଂସପାଳ ଛକରେ ଅଛନ୍ତି ବର୍ତ୍ତମାନ, ଏଠାରେ ଯେଉଁ କୃଷକମାନେ ଅଛନ୍ତି ସେମାନେ କିଭଳି ଭାବରେ ଏହି ଆନ୍ଦୋଳନ କରୁଛନ୍ତି ତାକୁ ତାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। ତା ସହିତ ଏହି ଆନ୍ଦୋଳନ ଫଳରେ ସେମାନେ ଯେଉଁ ହଂସପାଳ ଛକରେ ଯେଉଁ ଆନ୍ଦୋଳନ କରି ରାସ୍ତା ଅବରୋଧ କରିଛନ୍ତି ଏବଂ ରାସ୍ତା ଅବରୋଧ କରିବା ଫଳରେ ଯେଉଁ ଯାନବାହନ ମଧ୍ୟ ବନ୍ଦ ରହିଛି, ଆମେ ତାର ଦୃଶ୍ୟପଟ ସିଧାସଳଖ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ଆପଣମାନେ ତାର ଦୃଶ୍ୟପଟ ମଧ୍ୟ ଦେଖନ୍ତୁ, କିଭଳି ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି ତା ଦୃଶ୍ୟପଟ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ତା ସହିତ ସେମାନଙ୍କ ଆନ୍ଦୋଳନରେ କ'ଣ କ'ଣ ପ୍ରଭାବିତ ହେଇଛି ସେ ଦୃଶ୍ୟପଟ ମଧ୍ୟ ସିଧାସଳଖ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ଆସନ୍ତୁ ଯିବା, ସେ କୃଷକ ସଂଗଠନ ମାନେ ଯେଉଁ ଅଛନ୍ତି ସେମାନଙ୍କ ପାଖକୁ ଯିବା, ଆସନ୍ତୁ।
ନବନିର୍ମାଣ କୃଷକ ସଂଗଠନ।
ମିଥ୍ୟା ସୌଦାଗର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁର୍ଦାବାଦ। ଆରେ କୃଷି ପ୍ରଧାନ ଦେଶରେ କୃଷି ବିରୋଧୀ କାନୁନ ଚଳିବ ନା। କୃଷି ପ୍ରଧାନ ଦେଶରେ କୃଷି ବିରୋଧୀ କାନୁନ ଚଳିବ ନାହିଁ।
ଡ୍ୟୁଟି କଥା କହୁଛି, କିଛି ଜିନିଷ କରିନ। ଦେଶ ପୁରା ଅଣାୟତ୍ତକୁ ଗତି କଲାଣି। 64 ବର୍ଷ ଭାରତ ସ୍ୱାଧୀନତା ପରେ ଦେଶ ଫେର କମ୍ପାନୀ ହାତରୁ ବିକ୍ରି ହେଲା। ଏ ଅଯୋଗ୍ୟ ଦଳ କ'ଣ ଶାସନ କରୁଛନ୍ତି? କି ଶାସନ ଚାଲିଛି ଦେଶରେ? ଦେଶରେ ଗୋଟେ ଭଣ୍ଡାମି ଶାସନ ଚାଲିଛି। ଏ ମୋଦି ହଉ ଆଉ ଆମ ଓଡ଼ିଶାରେ ନବୀନ ବାବୁ ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକ୍ରମ ନେଇକି ଯାଉଛନ୍ତି ଆଗକୁ, ଏଇଟା ତ କେମିତି ବର୍ଷ ରହୁ, ଆକୁ ଭାଙ୍ଗନ୍ତୁ, ଚାଷୀକୁ ପଚାରନ୍ତୁ ଦେଶରେ ଚାଷ କେମିତି ହେବ। ଚାଷୀ ସବୁ ଫର୍ମାଟ ବତେଇଦେବ। ଏ ଦିଲ୍ଲୀରେ ବମ୍ବେରେ ବସିକିରି ଏସି ରୁମ୍ରେ ପ୍ରୋଜେକ୍ଟ ତିଆରି କଲେ ସେ ପ୍ରୋଜେକ୍ଟ ଆଉ କାମ କରିବ ନାହିଁ। ଏଇ ବର୍ତ୍ତମାନ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବର୍ତ୍ତମାନ ଭାରତକୁ ଆସି ଯେଉଁ ଶାସନ କରି ଇଏ କରିଥିଲେ, ଚାଷୀମାନେ ଯେଉଁ ଶୋଷଣ କରିଥିଲେ, ବର୍ତ୍ତମାନ ମୋଦି ସରକାର ସେଇ କମ୍ପାନୀକି ବର୍ତ୍ତମାନ ଆଣିକିରି ଚାଷୀକୁ ଶୋଷଣ କରିବାକୁ ଚାହିଁଛନ୍ତି। ଯାହାକୁ ଚାଷ ଯିବ, ଚାଷୀ ବିଲରେ ଖଟି ଖଟି ମରିବ, ଚାଷୀ ନିଜସ୍ୱ ହେବ।
କୃଷକ ସଂଗଠନ ମାନେ ଯେଉଁ ରାସ୍ତା ଅବରୋଧ କରିଥିଲେ ସେ ଅବରୋଧ ଘଟିଛି ଏବଂ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେଇଛି। ଏବଂ ଯେଉଁ କୃଷକ ସଂଗଠନ ମାନେ ସେମାନେ ରାସ୍ତା ଅବରୋଧ କରିଥିଲେ ସେମାନେ ପୋଲିସ ଦ୍ୱାରା ଶେଷରେ ଗିରଫ ହୋଇଛନ୍ତି। ଆଗକୁ ଜାରି ରହିଛି ସେମାନଙ୍କର ଆନ୍ଦୋଳନ। ଦେଖାଯାଉ ସେମାନଙ୍କର ଆନ୍ଦୋଳନରେ ଭାରତ ବନ୍ଦ ଯେଉଁ ଡାକରା ସେମାନଙ୍କର ରହିଛି ତାହା କେତେ ଦୂର ସଫଳ ହେଉଛି ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।